ଏଇଠି ସବୁ ବୁଲାବୁଲି ସରିଗଲା। ତ ଏଇଠି ପ୍ରଭୁ ଶୋଇଛନ୍ତି। ଏଇଠି ଗୋଶାଳା ଭିତରକୁ ଯିବା। Wow! Hello, hello friends, welcome back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓ, ତ please like, comment, share and subscribe କରିଦେବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ଅଷ୍ଟମୀ। ତ ହେଉଛି ମୁଁ ବି ପରୁହାଁ। ତ ଆପଣମାନେ ସବୁ କିଏ, ମାନେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କିଏ ସବୁ ପରୁହାଁ ହେଉଛନ୍ତି, ତ ପ୍ଲିଜ୍ କମେଣ୍ଟରେ କହିବେ। ତ ଯେହେତୁ ମୋର ପରୁହାଁ, ତ ମୁଁ ଏଇଟା ମୋ ଡ୍ରେସ୍, ନ୍ୟୁ ଡ୍ରେସ୍ ମୁଁ କରିଥିଲି। ତ ସେଥିଲାଗି ଭାବିଛି ଆଜି ଟିକେ ମନ୍ଦିର ଯିବି। ତ ମନ୍ଦିର ମାନେ ପୁରୀ ଯିବାରେ ଆମର ପ୍ଲାନିଂ ଥିଲା। ତ ପୁରୀ ଯାଉଛୁ। ପୁରୀ ତ ଯାଉଛୁ, ସବୁବେଳେ ଭିଡ଼ିଓ ମୁଁ ଦେଉଛି, ବଟ୍ ଆଜି ଗୋଟେ ନୂଆ ନୂଆ ଜାଗାର ଭିଡ଼ିଓ ଦେବି। ଆଗରୁ ମୁଁ ଥରେ ଯାଇଥିଲି ସେ ଜାଗାକୁ, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଏଥରକ ଭିଡ଼ିଓଟା କମ୍ପଲସରି ସେଠି ବନେଇବି। ତ କେବଳ ସେଇ ମନ୍ଦିରକୁ ଆଉ ଭିଡ଼ିଓ ବନେଇବା ପାଇଁ ଯାଉଛି। ତ let's go, video continue last ଯାଏ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ସେ ମନ୍ଦିରକୁ ମାନେ ଯାଇଛନ୍ତି, ଦେଖିଛନ୍ତି, ତ ନିଶ୍ଚିନ୍ତ କମେଣ୍ଟରେ ମୋତେ କହିବେ, ହେଲା। ତ ଆଉ ଅଧିକା କିଛି କହିବିନି, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଯିବା। ତ ଯାଇକିରି ବାଟରେ ଦେଖାହେବ। ଟାଟା। ତ ଫାଇନାଲି ଆମେ ଆସି ଏଇଠି ପହଞ୍ଚି ଯାଇଥିଲୁ ଓଁକାରେଶ୍ୱର ମନ୍ଦିର, ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକି ଆମର ଭୁବନେଶ୍ୱରରୁ 55ରୁ 60 କିଲୋମିଟର ହେଉଛି ଆଉ ପୁରୀ ଶ୍ରୀମନ୍ଦିରରୁ ଆମର ରହୁଛି 3ରୁ 3.5 କିଲୋମିଟର। ତ ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ଏଇଠି ମାନେ ଯାଉ ଯାଉ ଗୋଟେ ବହୁତ ବଡ଼ ବୃଷଭ ଅଛନ୍ତି। ଆଉ ତାପରେ ମନ୍ଦିରର ଆମର ଡାହାଣ ପଟ ସାଇଡ଼୍ରେ ମାନେ ଗୋଟେ ବହୁତ ବଡ଼ ଶିବଙ୍କର ମୂର୍ତ୍ତି ଏଇଠି ହେଇଛି, ଯେଉଁଟାକି ଫଟୋ ସୁଟ୍ କରୁଛନ୍ତି ସମସ୍ତେ ଯାଇକିରି। ତ ଆମେ ଏଇଠି ବାହାରେ ଧୋଇ ଧାଇ ହେଇକିରି ଏଇଠି ଚାଲିଲୁ, ମନ୍ଦିର ଭିତରକୁ ବାହାରିଲୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ଦେଖିବା ଆଉ କ'ଣ ସବୁ ମନ୍ଦିର ଭିତରେ ଅଛନ୍ତି, କେଉଁ କେଉଁ ଠାକୁର ସବୁ ଅଛନ୍ତି। ଯେହେତୁ ମୁଁ ଆଗରୁ ଆସିଥିଲି ଥରେ, ତ କିନ୍ତୁ କୌଣସି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୁଁ ଆସିଲି, ଭାବିଲି କି ଆଜି ନାଇଁ କ'ଣ ମାନେ ଆଜି ପୁରା ଫାଇନାଲ୍ ମାଇଣ୍ଡରେ ସେଟ୍ କରିକି ଆସିଥିଲି କି ନାଇଁ, ମୁଁ ଆଜି ଭିଡ଼ିଓ ବନେଇବି। ଆଉ ଗୋଟେ କଥା, ଏଇଠି ବି ତାଙ୍କର ମାନେ ରିଙ୍ଗ ଫଙ୍କସନ୍ ସବୁ ମାନେ ହେଉଛି ବୋଧେ କିଛି ମାନେ ଆମେ ଯଦି ଆଜି ଯାଇଥିଲୁ, ରିଙ୍ଗ ସେରିମନି ହେଉଥିଲା ତାଙ୍କ, ମାନେ ସେମିତି ଷ୍ଟେଜ୍ ବନ୍ଧା ହେଇଥିଲା, ହୁଏତ ଆଗରୁ ହେଇସାରିଥିଲା କି ଆଗକୁ ହେବ, ସେମିତି ଥିଲା।
ରିଙ୍ଗ ସେରିମନି ବି ହେଉଛି। ସବୁ ପ୍ରୋଗ୍ରାମ ବି ଏଠି ହେଉଛି। ତ ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର।
ତ ମନ୍ଦିରର ଦୃଶ୍ୟ ଏଇ ଟାଇପ୍ର ଥିଲା। ବହୁତ ଶାନ୍ତିପୂର୍ଣ୍ଣ, ମାନେ ସେ ଜାଗାଟା ବହୁତ ଶାନ୍ତି, ମାନେ ଏତେ ଶାନ୍ତି ନ କହିବା ହିଁ ଭଲ, ଯେଉଁଟା ମାନେ। ତ ଚାଲନ୍ତୁ ଯିବା, ଏବେ ସବୁ ବୁଲିକିରି ଆସିବା। ଏଇଠି ମୁଁ ଯାଉଛି, ଆଗରେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଅଛି। ତ ମାନେ ଏଇଠି ଦେଖନ୍ତୁ କେତେ ମାନେ ସେ ଯେଉଁ ଷ୍ଟାଚୁ ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି, ମାନେ ଏତେ ସୁନ୍ଦର। ଏଇଠି ରାମ ଲକ୍ଷ୍ମଣ ହେରିକା ସମସ୍ତେ ଅଛନ୍ତି, ହନୁମାନ ସମସ୍ତେ ଏଇଠି ଅଛନ୍ତି। ତ ଆଗକୁ ଚାଲନ୍ତୁ ଦେଖିବା। ଆଉ ଯେହେତୁ ମୁଁ ମାନେ କମ୍ଫର୍ଟେବୁଲ୍ ନୁହଁ ସେଠି ଭଏସ୍ ଦେବା ପାଇଁ, ତ ସେଥିଲାଗି ମୁଁ ରୁମ୍ରେ ଆସିକିରି ଭଏସ୍ ଓଭର୍ ଦେଉଛି। ତ ଆମେ ସେଇଠି ବୁଲିଲା ପରେ, ଯେହେତୁ ଆମେ ଠିକ୍ ଲଞ୍ଚ ଟାଇମ୍ରେ ହିଁ ପହଞ୍ଚିଥିଲୁ, ତ ନନା ସେଠି କହିଥିଲେ କି ଏଠି ପ୍ରସାଦ ମିଳୁଛି ବୋଲି। ଆମେ ଦେଖିଲୁ ବି ସେଠି ପ୍ରସାଦ ମିଳୁଥିଲା। ତ ସେଥିଲାଗି ନନା କହିଲେ କି ହଁ, ମିଳୁଛି, ସମସ୍ତେ ଆସି ଖାଇପାରିବେ। ତ ସେଥିଲାଗି ଆମେ ଭାବିଲୁ କି ନାଇଁ, ଆଗ ଯାଇକି ଆମେ ପ୍ରସାଦ, ଯେହେତୁ 12ଟା ଲଞ୍ଚ ଟାଇମ୍ ହେଇଯାଇଥିଲା, 12ଟା 1 ହେଇଯାଇଥିଲା, ଭାବିଲୁ କି ଆଗ ପ୍ରସାଦ ଖାଇଦେବୁ। ତ ଏଇଠି ପ୍ରସାଦ ଖାଇବା ପାଇଁ ଆମେ ଫାଷ୍ଟ ଯାଇକିରି ଏଇଠି ଟୋକନ ଆମର ନେଇଥିଲା।
ତ ଏମିତି ମନ୍ଦିର ଏଇଠି ଅଛି ସବୁ। ଏଠି ବି ଦୋକାନ ଅଛି।
ଏଇଠି ଟୋକନ ତାଙ୍କର ଅଫିସ୍ ଟାଇପ୍ ଥିଲା।
ଏଇଠି ଅଫିସ ତାଙ୍କର ମାନେ ଖାଇବା ପାଇଁ ଟୋକନ କଟା ହଉଛି।
ତ ଯେହେତୁ ତ ଆମେ ଫାଷ୍ଟ ଏଇଠି ଟୋକନ କରିନେଲୁ। ଆମେ ଯେତିକି ବି ଜଣ ଆସିଥିଲୁ, ସମସ୍ତଙ୍କର ଗୋଟେ ଗୋଟେ ଟୋକନ ନେଲୁ। ଆଉ ଟୋକନ ମାନେ ମିଲ୍ ଗୋଟେକ ନେଉଥିଲେ 100 ଟଙ୍କା ଲେଖା ନେଉଥିଲେ। ହଁ, 100 ଟଙ୍କା ନେଉଥିଲେ। ଆମେ ପାଞ୍ଚଟା ଟୋକନ ହିଁ କରିଥିଲୁ। ତ ଟୋକନ କରିସାରିଲା ପରେ, ଯେହେତୁ ତାଙ୍କର ଟିକେ ଲେଟ୍ ଥିଲା ମାନେ ପ୍ରସାଦ ବାହାରିବା ପାଇଁ, ତ ସେଥିଲାଗି ଆମେ ଭାବିଲୁ କିଛି ବୁଲି ପଡ଼ି ଆସିବୁ, ଦେନ୍ ପ୍ରସାଦ ବାହାରିଲା ପରେ ଆମେ ଖାଇବୁ।
ମୁଁ ତା ବିଷୟରେ କିଛି ଜାଣି ହିଁ ନାହିଁ, କହିବି କଣ?
ତ ସେଥିଲାଗି ଏଇଠି ଫାଷ୍ଟ ଆମେ ବୁଲାବୁଲି ଟିକେ ଆରମ୍ଭ କରିଦେଇଥିଲୁ।
ସୁନ୍ଦର।
ଏଇଠି ବହୁତ ସୁନ୍ଦର ରାଧାକୃଷ୍ଣଙ୍କର ଯୋଡ଼ି ଥିଲେ, ଯେଉଁଟାକି ଝୁଲଣାରେ ଝୁଲୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ କହିବେ କେମିତି ଲାଗୁଛି କମେଣ୍ଟରେ।
ଏଠିକି ଆସନ୍ତୁ ଦେଖିବା।
ତ ତାପରେ ଏଇଠି ପଳେଇ ଆସିଥିଲୁ ରାଧାକୃଷ୍ଣଙ୍କର, ମାନେ ମନ୍ଦିର ଭିତରେ ହିଁ ରାଧାକୃଷ୍ଣ ଥିଲେ ଯେଉଁଠିକି।
ଏଇଠି ରାଧାକୃଷ୍ଣ।
ତ ତା ଆଗରେ ଏଇଠି ଗୋଟେ ଚଉରା ବି ଥିଲେ, ବହୁତ ସୁନ୍ଦର ଲାଗୁଥିଲା।
ତ ଏଇ
ପୁରା ସଫା ସୁତୁରା ଥିଲା ସେ ଜାଗା ବହୁତ, ସେଇଟା ହିଁ ବହୁତ ଭଲ ମାନେ ପ୍ଲସ୍ ପଏଣ୍ଟ ଥିଲା ସେଠି।
ଏଇପଟରେ ଏଣ୍ଟ୍ରି।
ତ ତାପରେ ଏଇଠି ପଦ୍ମନାଭ ସ୍ୱାମୀ ମନ୍ଦିର ଯେଉଁଟା ଆମେ ଦେଖିବା, ମାନେ ତା ଭିତରକୁ ଗଲା ବେଳକୁ ମାନେ ଏତେ ସୁନ୍ଦର ଦୃଶ୍ୟ, ଯେଉଁଟାକି ନ କହିବା ଭଲ। ଆମର ପ୍ରଭୁ ମାନେ ଶ୍ରୀକୃଷ୍ଣ ଯେମିତି ତାଙ୍କ ନାଭିରୁ ବାହାରିଛନ୍ତି ବ୍ରହ୍ମା, ଆଉ ସେ ଶୟନ ଶୋଇକି ଅଛନ୍ତି।
ଏଠି କୃଷ୍ଣ ଶୋଇଛନ୍ତି।
ତ ଏଇ ଦୃଶ୍ୟଟା ମାନେ ମୁଁ ତ ଫାଷ୍ଟ ଟାଇମ୍ ଏ ଜିନିଷଟା ଦେଖିଲି, ତ ବହୁତ ଭଲ ଲାଗିଲା ମୋତେ। ଆପଣମାନେ କହିବେ ଆପଣମାନଙ୍କୁ।
ନାହାନ୍ତି, ମାନେ ଏମିତି ଶୋଇଲା ଅବସ୍ଥାରେ ହିଁ ଅଛନ୍ତି ନା? ପଦ୍ମନାଭ ବେଶରେ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଜାଗା।
ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମାଙ୍କର ଆବିର୍ଭାବ ହେଇଛି।
କେବେ ବୋଧେ କେହି ଦେଖିନଥିବେ ମୋତେ ଲାଗୁଛି। ମୋର ବି ତାଙ୍କ ସହିତ। ଚାଲ।
ତ ତାପରେ ଏଇଠି ଆମେ ପଳେଇ ଆସିଥିଲୁ ଫଟୋ ସୁଟ୍ ସମସ୍ତେ କରୁଥିଲେ। ତାଙ୍କର ମାନେ ୱାଲ୍ରେ ହିଁ ହେଉଛି ସବୁ ଷ୍ଟିକରିଂ ହେଇଥିଲା, ଷ୍ଟିକରିଂ ମାନେ ଡ୍ରଇଂ ହେଇଥିଲା। ତ ବହୁତ ସୁନ୍ଦର ଲାଗୁଥିଲା ଆଉ ସମସ୍ତେ ଏଠି ଫଟୋ ବି ମାନେ ଉଠାଉଥିଲେ। ତ ସମସ୍ତେ ଯେହେତୁ ଉଠାଉଛନ୍ତି, ଆଉ ମୁଁ କାହିଁକି ଛାଡ଼ିବି? ତ ମୁଁ ଭାବିଲି ସେଇଆ, ଆଉ ଭାବିକି ସେଇପାଇଁ ସେଠି ଫଟୋ ବହୁତ ସାରା ଉଠେଇ ନେଲି। ଦେନ୍ ତା ଭିତରେ ଆମର ଏଠି ପ୍ରସାଦ ପଳେଇ ଆସିଥିଲା ଆଉ ବହୁତ ଲୋକ ବି ନେଇଯାଇଥିଲେ। ଆଉ ମୁଁ ମୋର ବି ପାଳି ପଡ଼ିଥିଲା ଲାଇନ୍ରେ, ତ ମୁଁ ଯାଇ ବି ମୋର ପ୍ରସାଦ ନେଇଯାଇଥିଲି। ଆଉ ପ୍ରସାଦରେ ତାଙ୍କର ଥିଲା ଭାତ, ଡାଲମା, ଆଉ ଗୋଟେ ମିକ୍ସ ଥିଲା, ଆଉ ଖଟା ଥିଲା, କ୍ଷୀରି ଥିଲା।
ଆଉ ଜଣେ।
ତ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା, ମାନେ ବଢ଼ିଆ ଲାଗିଲା ଖାଇବା ପାଇଁ, ଶାନ୍ତି ବି ଲାଗିଲା।
ଯାଅ ଆଣ।
ସେ ଜାଗାଟା ହିଁ ସେମିତି ଶାନ୍ତି, ଯାହାଫଳରେ ମାନେ ପ୍ରସାଦଟା ବି ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଏଠି ଧୋଇ ହେବା ପାଇଁ। ଆଉ ତାଙ୍କର ଧୋଇ ହେଇକିରି ଆମେ ବାହାରିଗଲୁ ବୁଲିବା ପାଇଁ
ମାଛ ବି ଅଛନ୍ତି।
आप आपसे पहले मेरे पास बहुत आदमी काम करके गए।
ପୁଣି। ଆଉ ଯେତିକି ବି ଯାହା ଦର୍ଶନ କରିବାର ଥିଲା। ତ ଏଇଠି ମାଛ ସବୁ ଦେଖିଲୁ, ବହୁତ କଲରିଂ କଲରିଂ ମାଛ ବି ଥିଲା ବହୁତ। ତ ତାପରେ ଆମେ ବାହାରିକି ଆସିଲୁ ଆଗକୁ ଆଗକୁ ଆଗକୁ। ଆଉ ତ ବୁଲାବୁଲି କରିକି ମୁଁ ଆସି ଏଠି ପହଞ୍ଚିଗଲି ରଥ ଚକ ପାଖରେ। ଏଇ ଯେଉଁ ଚକ ଦେଖୁଛନ୍ତି, ଏକୁ ରଥ ଚକ କୁହାଯାଏ। କିନ୍ତୁ କ'ଣ ପାଇଁ ରଥ ଚକ କୁହାଯାଏ ଆଉ କାହିଁକି ଏଠି ଲାଗିଛି ବୋଲି ଆପଣମାନଙ୍କ ମନରେ କୋଶ୍ଚିନ୍ ହେଉଥିବ। ଆକ୍ଚୁଆଲି ଗୋଟେ କଥା ହେଉଛି, ଯେଉଁମାନେ ରଥଯାତ୍ରାରେ ଯାଇପାରନ୍ତିନି ପୁରୀ, ମାନେ ରଥ ଟାଣି ପାରନ୍ତିନି, ସେମାନେ ଆସିଲେ ଏଠିକି ଏଇ ଚକକୁ ଗଡ଼େଇଲେ ମାନେ ସେତେବେଳେ ମାନେ ମନକୁ ଗୋଟେ ଫିଲିଙ୍ଗସ୍ ଆସେ କି ହଁ, ମୁଁ ରଥ ଟାଣିକିରି ଚକ ଗଡ଼େଇଛି ବୋଲି। ତ ସେଇଠି ମୁଁ ବି ଟିକେ ଗଡ଼େଇ ଦେଇଥିଲି। ତ ମାନେ ମୋତେ ଲାଗିଲା କି ଏଇ ଟାଇପ୍ର ଏଇଆ ହିଁ ତା'ର ଷ୍ଟୋରିଟା ଥିବ ବୋଲି, ବଟ୍ ମୁଁ ଆର ଷ୍ଟୋରି ଆଉ ଅଲଗା କିଛି ଜାଣିନି। ଯଦି ଆପଣମାନଙ୍କୁ ଜଣାଥିବ, ଆପଣମାନେ ନିଶ୍ଚିନ୍ତ ଟିକେ କମେଣ୍ଟରେ କହିବେ।
ଏବେ ଯାଇଠି ଗୋଶାଳା ଭିତରକୁ ଯିବା। ୱାଓ, କ୍ୟୁଟ୍, ସୁନ୍ଦର ଦେଖାଯାଉଛନ୍ତି ବା। କିନ୍ତୁ ତାଙ୍କ ପାଇଁ କିଛି ଖାଇବା ପାଇଁ ନାହିଁ। ମାନେ ବଢ଼ିଆ ଲାଗୁଛି ମନ୍ଦିର, ଏଇ ଜିନିଷଟା ବଢ଼ିଆ ଲାଗୁଛି। ପରେ ଏଇଟା ହିଁ ସବୁଠୁ ଶାନ୍ତି ଜାଗା। କେଡ଼େ କେଡ଼େ ବାଛୁରୀ ଲୋ।
ତ ଫାଇନାଲ୍ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଠି 108 ଲିଙ୍ଗ। ତ ଏଇ ଜିନିଷଟାକୁ ମୁଁ ବହୁତ ଯେତେବେଳେ ମୁଁ ରିଲ୍ସ ଦେଖେଇ, ତ ଏଇ ଜାଗାରେ ଯେଉଁ ରିଲ୍ସ କରନ୍ତି, ମୋତେ ଏତେ ଭଲ ଲାଗେ। ମୁଁ ସବୁବେଳେ ଭାବେ କି ଏ ଜାଗାଟା କେଉଁଠି ଆଉ ମୁଁ କେବେ ଯିବି ବୋଲି। ତ ଫାଇନାଲି ଏ ଜାଗାକୁ ଆଗରୁ ବି ଥରେ ଆସିଥିଲି ଆଉ ଆଜି ବି ଫାଇନାଲି ଆସିଲି। ଆଉ ଆଜି ବି ମୁଁ ଗୋଟେ ସର୍ଟ ରିଲ୍ସ ନେଇଗଲି। ତ ଠାକୁରଙ୍କୁ ଏଇଠି ସବୁ ଲିଙ୍ଗରେ ଦର୍ଶନ ବୁଲି ବୁଲିକି ଦର୍ଶନ କଲି, ଯେଉଁଟାକି ମୋର ସର୍ଟ ଭିଡ଼ିଓରେ ଅଛି, ଏଇ ଭିଡ଼ିଓରେ ନାହିଁ। ଏ ଭିଡ଼ିଓରେ କେବଳ ମାନେ ମୁଁ ହିଁ ଭିଡ଼ିଓ ବନେଇଛି, ମାନେ ମୁଁ କେବଳ ଲିଙ୍ଗର ହିଁ ଭିଡ଼ିଓ ବନେଇଛି। ତ ଏଇଠି ତ ସବୁ ଲିଙ୍ଗ ମାନେ 108 ଲିଙ୍ଗ ଦର୍ଶନ କଲା ପରେ ଏତେ ମନକୁ ଶାନ୍ତି ଲାଗିଲା। ତ ତାପରେ ଆମେ ବାହାରିକିରି ପଳେଇ ଆସିଲୁ।
ତ ଏପଟରେ ରୋଷେଇ ହେଉଛି ଆଗରେ, ଆଉ କ'ଣ ଅଛି ଚାଲ ଏପଟେ ଟିକେ ବୁଲି ପଡ଼ିବା। ଆଉ ଏଠି ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଟିକ୍ ଟିକ୍।
ଏଠି ପ୍ରସାଦ ବି ଖାଉଛନ୍ତି ସବୁ। ଆମେ ବି ଖାଇସାରିଲୁଣି। ଆଉ ଏପଟେ ଗୋଟେ ଗୁମ୍ଫା ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଏଠି ପାର୍ବତୀ, ଶିବ ପାର୍ବତୀ ଅଛନ୍ତି। ପ୍ରଭୁ। ତ ତାପରେ ଏଇଠି ଗୋଟେ ଗୁମ୍ଫା, ସାପ ଗୁମ୍ଫା ନା କ'ଣ, ମୋତେ ଡର ଲାଗୁଛି ଯିବା ପାଇଁ ଏକା ଏଇଠି। ଭାଇ, ଚଡ଼ଚଡ଼ ହେଲା ବେଳେ ମୋ ଦେହ କଣ ହେଇଯାଉଛି। ତ ଏଇଠି ଅଛନ୍ତି ସିଏ। ବାସ୍, ଏତିକି ହିଁ ଏଠି। କିନ୍ତୁ ବହୁତ ସୁନ୍ଦର ପରିବେଶ ଏଇଟା। ଏଠି ଗୋଟେ ଚଉରା ବି ଅଛନ୍ତି, ବୃନ୍ଦାବତୀ ମା। ତ ଏଇଠି ସବୁ ବୁଲାବୁଲି ସରିଗଲା, ଆଉ କିଛି ବୋଧେ ନାହିଁ। ଆଗକୁ ଖାଲି ଚଢ଼େଇ ଗୁଡ଼ାକ ଏଇଠି ଅଛି, ମୁଁ ଦେଖେଇଦେବି ଆଗରେ ଫାଷ୍ଟରେ। ଚାଲନ୍ତୁ ଯିବା, ତାପରେ ପୁରୀ ବାହାରିବା, ପୁଣି ଜଗା ଦର୍ଶନ କରିବା ଆଜି। ତ ଏଇଟା ତ ଫ୍ରଣ୍ଟଟା, ଆଉ ଏଇଠି ଚଢ଼େଇ ଗୁଡ଼ାକ ଅଛନ୍ତି ବହୁତ ସାରା।